ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ମସିହା ଜୁନ ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ଫଳାଫଳ, କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର, ଆପଣଙ୍କର କ୍ୟାରିୟର ଦୃଷ୍ଟି ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ, ପ୍ରେମ ବିବାହ, ଆପଣଙ୍କର ଆର୍ଥିକ ବ୍ୟବସାୟ କ'ଣ କିପରି ରହିବ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସ ଯଥେଷ୍ଟ ସମ୍ଭାବନା ପ୍ରଦାନ କରେ। ତୁମର ବର୍ଦ୍ଧିତ ଉତ୍ସାହ ଏବଂ ଉଦ୍ଦେଶ୍ୟର ଦୃଢ଼ ଭାବନା ଆସନ୍ତା ସପ୍ତାହରେ ବିଭିନ୍ନ କାର୍ଯ୍ୟ ସମାପ୍ତ କରିବାକୁ ତୁମର କ୍ଷମତାକୁ ସମର୍ଥନ କରିବ। ଅତୀତ ଅପେକ୍ଷା ଆପଣ ମାନସିକ ଚାପର ହ୍ରାସକୁ ଅନୁମାନ କରିପାରିବେ। ବିଶେଷ କରି ତୁମର ବୃତ୍ତିଗତ କାର୍ଯ୍ୟରେ ତୁମେ ତୁମର କାର୍ଯ୍ୟକୁ ଅଦ୍ୟମ ନିଷ୍ଠା ସହିତ ଦେଖିବ। ଯଦି ଆପଣ ଚାକିରି କରନ୍ତି, ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଉଛି। ଯେତେବେଳେ ଆପଣଙ୍କର ଅଧିକାଂଶ ସହକର୍ମୀ ସମର୍ଥନ ହେବେ, ଅଳ୍ପ କେତେକ ବିବାଦୀୟ ପ୍ରବୃତ୍ତି ପ୍ରଦର୍ଶନ କରିପାରନ୍ତି। କୂଟନୈତିକ ଭାବରେ ଏହିପରି ପରିସ୍ଥିତିକୁ ପରିଚାଳନା କରିବା ଏକାନ୍ତ ଆବଶ୍ୟକ, ଯେହେତୁ ସେମାନେ ଚ୍ୟାଲେଞ୍ଜ ଉପସ୍ଥାପନା କରିପାରନ୍ତି। ଯଦି ସମ୍ବେଦନଶୀଳ ଭାବରେ ସମାଧାନ ନ ହୁଏ, ବ୍ୟବସାୟ ବିଶେଷଜ୍ଞମାନେ ଏହି ମାସରେ ଯାହାକୁ କୁହନ୍ତି କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି ଏବଂ ଇଚ୍ଛାକୃତ ଫଳାଫଳ ହାସଲ କରିବା ପାଇଁ କିଛି ସମୟ ଏବଂ ପରିଶ୍ରମ ଆବଶ୍ୟକ ହୋଇପାରେ। ଯଦିଓ ଖର୍ଚ୍ଚ ବଢ଼ିପାରେ, ସେଗୁଡ଼ିକ ପରିଚାଳନା ଯୋଗ୍ୟ ରହିବା ଉଚିତ ଏବଂ ସଫଳତାର ସମ୍ଭାବନା ରହିଥାଏ। ଆପଣଙ୍କ ସ୍ୱାସ୍ଥ୍ୟ ସ୍ଥିର ରହିବା ବୋଲି ଆଶା କରାଯାଏ, କିନ୍ତୁ ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିବା ଗୁରୁତ୍ୱପୂର୍ଣ୍ଣ। ଛାତ୍ରମାନେ ପ୍ରୟାସ କରିବାକୁ ଅବଶ୍ୟ କରିବେ, କିନ୍ତୁ ସେମାନଙ୍କର ଦୃଢ଼ କାର୍ଯ୍ୟଦକ୍ଷତା ପାଇଁ ସାମର୍ଥ୍ୟ ଅଛି। ଆନ୍ତର୍ଜାତିକ ପ୍ରୟାସରେ ସଫଳତାର ସମ୍ଭାବନା ଅଛି ଏବଂ ଆପଣଙ୍କ ପାରିବାରିକ ଜୀବନରେ ସୁସଙ୍ଗତ ହେବାର ସମ୍ଭାବନା ଅଛି। କଠୋର ଭାଷା ବ୍ୟବହାରରୁ ଦୂରେଇ ରୁହନ୍ତୁ, କାରଣ ଏହା ଘରର ପରିବେଶକୁ ବାଧା ଦେଇପାରେ। ଏକ ନିର୍ଦ୍ଦିଷ୍ଟ ସ୍ତରରେ ଉତ୍ସାହ ପ୍ରକାଶ କରିବା ଗ୍ରହଣୀୟ ହୋଇଥିଲେ ମଧ୍ୟ ଏହାକୁ ଅତ୍ୟଧିକ ନ ହେବାକୁ ସତର୍କ ରୁହନ୍ତୁ, କାରଣ ଏହା ସମ୍ଭାବ୍ୟ ବିପର୍ଯ୍ୟୟ କାରଣ ହୋଇପାରେ। ମୋଟାମୋଟି ଏହି ମାସରେ ଯଥେଷ୍ଟ ଫଳପ୍ରଦ ହେବାର ସାମର୍ଥ୍ୟ ଅଛି। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ଜୁନ ମାସ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ କ୍ୟାରିୟର ସମସ୍ୟା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତୁମର କ୍ୟାରିୟରକୁ ଦେଖିଲେ ଏହି ମାସ ଆଶାକର୍ମୀ ସୁଯୋଗ ଆଣିଥିବା ପରି ଦେଖାଯାଏ। ବୃହସ୍ପତି ଦଶମ ଘରର ଶାସକ ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ସହିତ ତୃତୀୟ ଘରେ ରହିବେ। ମାସର 3ରେ ବୃହସ୍ପତି ଏହାର ଉଚ୍ଚ ସ୍ଥିତିରେ ପହଞ୍ଚିବେ। ଆପଣଙ୍କର ପ୍ରଭାବ ଏବଂ ପାରଦର୍ଶିତା ବଢ଼ାଇବ। ଏହା ତୁମେ କୌଶଳକୁ ସମ୍ମାନ ଦେବାର ଧ୍ୟାନ ଦେବା ପାଇଁ ପ୍ରେରଣା ଯୋଗାଇବ। ଯେତେବେଳେ ତୁମେ ତୁମର ସହକର୍ମୀମାନଙ୍କ ଉପରେ ନିର୍ଭର କରିବ, ସେମାନଙ୍କ ଉପରେ ଅତ୍ୟଧିକ ନିର୍ଭରଶୀଳ ନ ହେବାର ଜରୁରୀ। ନିଜ ଉଦ୍ୟମକୁ ସନ୍ତୁଳିତ କରିବା ପରାମର୍ଶଦାୟକ। ଆପଣଙ୍କର ସହକର୍ମୀମାନେ ଏକ ସହଯୋଗୀ ମନୋଭାବ ବଜାୟ ରଖିବେ। ଆପଣଙ୍କର ବୃତ୍ତିଗତ ସଫଳତା ପାଇଁ ସମର୍ଥନ ପ୍ରଦାନ କରିବେ। ସରକାରୀ ପଦବୀରେ ଥିବା ବ୍ୟକ୍ତିମାନେ ଅଧିକ ଅନୁକୂଳ ଫଳାଫଳ ଆଶା କରିପାରନ୍ତି। ଦର୍ଶକ ବନ୍ଧୁ, ବ୍ୟବସାୟ ନିୟୋଜିତ ଥିବା ବ୍ୟକ୍ତିଙ୍କ ପାଇଁ ମାସ ସାରା ସପ୍ତମ ଘରେ କେତୁଙ୍କ ଉପସ୍ଥିତ ଆଶା କରାଯାଉଥିବା ଫଳାଫଳ ହାସଲ କରିବାରେ କିଛି ନିରାଶ ହୋଇପାରେ।
ଅବଶ୍ୟ ଧୈର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେପରି 3 ଜୁନ 3ରେ ଯେତେବେଳେ ବୃହସ୍ପତି ଏହାର ଉଚ୍ଚ ସ୍ଥିତିରେ ପ୍ରବେଶ କରିବେ ବା କରେ ଏବଂ ଏହାର ଉପକାରୀ ପ୍ରଭାବକୁ ତୁମର ସପ୍ତମ ଘରକୁ ନିର୍ଦ୍ଦେଶ କରେ। ତୁମର ବ୍ୟବସାୟ ପ୍ରଗତି ଗତିଶୀଳ ହେବାକୁ ସ୍ଥିର ହୋଇଛି। ଯଦିଓ ଆପଣ କିଛି ନିର୍ଦ୍ଦିଷ୍ଟ ଦିଗରେ କିଛି ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି, ଆପଣଙ୍କର ବ୍ୟବସାୟ ଅଭିବୃଦ୍ଧି ପାଇଁ ପ୍ରସ୍ତୁତ। ତୁମର ବ୍ୟବସାୟର ବିକାଶକୁ ଅଧିକ ଉତ୍ସାହିତ କରି ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ତୁମେ ଈଶ୍ୱରୀୟ ଆଶାବାଦୀ ଏବଂ ମୂଲ୍ୟବାନ ମାର୍ଗଦର୍ଶନ ପାଇବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ଜୁନ ମାସ ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତୁମର ଆର୍ଥିକ ସ୍ଥିତିକୁ ବିଚାର କରି ଏହା ତୁମର ଧ୍ୟାନ ଆବଶ୍ୟକ କରେ। ମଙ୍ଗଳ ତୁମର ଦ୍ୱିତୀୟ ଘରେ ଘର ଏହାର ନିଜସ୍ୱ ସଂକେତ ଦଖଲ କରିବ। ଧନ ସଂଗ୍ରହର ସଫଳତା ଏବଂ ତୁମର ବ୍ୟାଙ୍କ ବାଲାନ୍ସର ବୃଦ୍ଧି ପାଇବ ସୂଚିତ କରେ। ଆପଣ ଶୀଘ୍ର ଏବଂ ପ୍ରେରଣାଦାୟକ ନିଷ୍ପତ୍ତି ନେଇପାରନ୍ତି, ଯାହା ଭୁଲ ହୋଇପାରେ। ସ୍ଥିର ଏବଂ ପ୍ରଚୁର ଧନ ପ୍ରଭାବକୁ ନିଶ୍ଚିତ କରିବା ପାଇଁ ସେମାନଙ୍କଠାରୁ ଦୂରେଇ ରହିବା ପରାମର୍ଶଦାୟକ। ଏହି ସମୟରେ ତୃତୀୟ ଘରେ ବୃହସ୍ପତି ଏକାଦଶ ଘର ଉପରେ ଏହା ଏକ ଅନୁକୂଳ ପ୍ରଭାବ ପକାଇବ, ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ବଢ଼ାଇବ ଏବଂ ଧନ ସଂଗ୍ରହ ପାଇଁ ବାଟ ଖୋଲିବ। ତଥାପି ଶନି ଦ୍ୱିତୀୟ ଏବଂ ଦ୍ୱାଦଶ ଘରେ ରହିବେ, ଯାହା ଆପଣଙ୍କ ଜୀବନରେ ନୂତନ ଖର୍ଚ୍ଚ ଆଣିବ। ଯଦି ତୁମର କ୍ୟାରିୟର ବୈଦେଶିକ ବେପାର ସହିତ ଜଡ଼ିତ, ଏହି ପର୍ଯ୍ୟାୟରେ ବହୁ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଆପଣଙ୍କ ବ୍ୟବସାୟ ମଧ୍ୟ ଆର୍ଥିକ ପୁରସ୍କାର ପାଇଁ ସମ୍ଭାବନା ଧାରଣ କରିଥାଏ ଏବଂ ଯଦି ଆପଣ ଏକ ଆନ୍ତର୍ଜାତିକ କମ୍ପାନୀ ଦ୍ୱାରା ନିଯୁକ୍ତି, ତେବେ ଆପଣ ଆର୍ଥିକ ଅଭିବୃଦ୍ଧି ପାଇଁ ସୁଯୋଗ ପାଇପାରନ୍ତି। ବିଶେଷ କରି ମାସର ଶେଷ ଭାଗରେ ଆପଣ ଆପଣଙ୍କର ସମ୍ପତ୍ତିକୁ ଘର ଖର୍ଚ୍ଚ, ଘରର ଉନ୍ନତି କିମ୍ବା ଏକ ନୂତନ ଯାନ ଅର୍ଜନ କରିବା ପାଇଁ ବଣ୍ଟନ କରିପାରିବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ଜୁନ ମାସ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏହି ମାସର ଦୃଷ୍ଟିକୋଣ ମଧ୍ୟମ ହେବ ବୋଲି ଆଶା କରାଯାଏ। ବୃହସ୍ପତି ଶାସକ ଗ୍ରହ ଏହାର ଦୁର୍ବଳ ସ୍ଥିତିରୁ ଜୁନ 3ରେ ଏହାର ଉନ୍ନତି ସ୍ଥିତିକୁ ଯିବେ, ଯାହା ଆପଣଙ୍କ କଲ୍ୟାଣରେ ଏକ ସମ୍ଭାବ୍ୟ ଉନ୍ନତି ସୂଚାଇବ। କୌଣସି ବିଦ୍ୟମାନ ସ୍ୱାସ୍ଥ୍ୟ ସମସ୍ୟା ଧୀରେ ଧୀରେ ହ୍ରାସ ପାଇପାରେ। ତଥାପି ଆପଣଙ୍କ ସଂକେତରେ ରାହୁଙ୍କ ଉପସ୍ଥିତ ଏବଂ ଶନି ଏବଂ ମଙ୍ଗଳ ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଥିବାରୁ ଆପଣ ମାସ ସାରା ବାରମ୍ବାର ଚ୍ୟାଲେଞ୍ଜର ଭାବରେ ମାନସିକ ଚାପରେ ସମ୍ମୁଖୀନ ହୋଇପାରନ୍ତି। ଇମ୍ପଲସିଭ୍ କିମ୍ବା ପ୍ରଭାବିତ ନିଷ୍ପତ୍ତି ଗ୍ରହଣରୁ ଦୂରେଇ ରହିବା ପରାମର୍ଶଦାୟକ, କାରଣ ବିପର୍ଯ୍ୟୟରୁ କାରଣ ହୋଇପାରେ। ଦ୍ୱାଦଶ ଘରେ ଶନିଙ୍କ ସ୍ଥାନ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବାରେ, ଯାହା ଆଖିରେ ଅସ୍ୱାଭାବିକତା, ଗୋଡ଼ରେ ଯନ୍ତ୍ରଣା କିମ୍ବା ଆଘାତର ସମ୍ବେଦନଶୀଳତା ହୋଇପାରେ। ଅଧିକନ୍ତୁ ଆପଣଙ୍କ ଦ୍ୱିତୀୟ ଘରେ ଶନିଙ୍କ ତୃତୀୟ ଦିଗ, ଯେଉଁଠାରେ ମଙ୍ଗଳ ବାସ କରନ୍ତି, ସମ୍ଭବତଃ ଦାନ୍ତ କିମ୍ବା ଅକୁଲାର ଚିନ୍ତା ଆଣିପାରେ। ଉପଯୁକ୍ତ ସଚେତନତା ଏବଂ ଯତ୍ନ ସହିତ ଆପଣ ମୁଖ୍ୟତଃ ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିପାରିବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ଜୁନ ମାସ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ଯେତେବେଳେ ତୁମର ରୋମାଣ୍ଟିକ ଜୀବନ କଥା ଆସେ, ଏକ ପ୍ରତିଜ୍ଞାକାରୀ ଦୃଷ୍ଟିକୋଣ ଅଛି। ତୁମର ସାମାଜିକ ସର୍କଲ ଯଥେଷ୍ଟ ବିସ୍ତାର କରିବାକୁ ପ୍ରସ୍ତୁତ ଏବଂ ଏକ ସୁଯୋଗ ଅଛି ଯାହାକୁ ତୁମେ ପ୍ରିୟ ବୋଲି ଭାବି ତୁମ ଜୀବନରେ ଆସି ଏକ ଅର୍ଥପୂର୍ଣ୍ଣ ସଂଯୋଗର ଦ୍ୱାର ଖୋଲିପାରେ। ଯଦି ଆପଣ ପୂର୍ବରୁ ଏକ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ସାଙ୍ଗମାନଙ୍କ ସମର୍ଥନ ଆପଣଙ୍କ ରୋମାଣ୍ଟିକ ଜୀବନକୁ ଆହୁରି ବଢ଼ାଇପାରେ। ତୁମର ସାଥୀ ଏହାକୁ ବହୁମୂଲ୍ୟ ଦେବେ ଏବଂ ଖୁସିର ଭାବନା ତୁମର ହୃଦୟକୁ ବିସ୍ତାର କରିବ। କେତେକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆପଣ ଆଭ୍ୟନ୍ତରୀଣ ବିବାଦ ସହିତ ମୁକାବିଲା କରିପାରନ୍ତି। ସେଗୁଡ଼ିକ ସମାଧାନ ଆପଣ ସମ୍ପର୍କ ଉପରେ ଅନାବଶ୍ୟକ ଚାପକୁ ରୋକିପାରିବେ। ନିଶ୍ଚିତ କରେ ଯେ ଆପଣ ଏକ ଦୃଢ଼ ବନ୍ଧନ ବଜାୟ ରଖିବେ।
ତୁମର ବୈବାହିକ ଜୀବନ ବିଷୟରେ ସପ୍ତମ ଘରେ କେତୁକୁ ଉପସ୍ଥିତ ସମ୍ଭବତଃ କିଛି ଟେନସନ୍ ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ପରସ୍ପର ବୁଝିବାକୁ ଚ୍ୟାଲେଞ୍ଜ ପ୍ରମାଣିତ କରିପାରେ, ଯାହା ଆପଣଙ୍କ ବିବାହିତ ଜୀବନକୁ କିଛି ମାତ୍ରାରେ ଆବଶ୍ୟକତା କରିଥାଏ। ତେବେ ସକାରାତ୍ମକ ଦିଗ ହେଉଛି ଯେ ଜୁନ୍ 3ରେ ଯେତେବେଳେ ବୃହସ୍ପତି ଏହାର ଉଚ୍ଚ ସ୍ଥିତିରେ ପ୍ରବେଶ କରେ ଏବଂ ତୃତୀୟ ଘରୁ ସପ୍ତମ ଘରକୁ ପ୍ରଭାବିତ କରେ, ସେତେବେଳେ ତୁମର ବିବାହ ସ୍ଥିର ରହିବ, ତୁମର ବୈବାହିକ ସଂଯୋଗ ସୁରକ୍ଷିତ ରହିବ ଏବଂ ସମୟ ସହିତ ତୁମେ ଏକ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିକାଶ କରିପାରିବ। ତୁମର ସମ୍ପର୍କକୁ ସୁରକ୍ଷିତ ରଖିବା ପାଇଁ ତୁମେ ଉଦ୍ୟମ କରିବ ଏବଂ ଏହି ପ୍ରୟାସ ଗୁଡ଼ିକ ତୁମର ବନ୍ଧନ ଶକ୍ତି ବଜାୟ ରଖିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, 2000 ସେଇଭଳି ସ୍ଥିତିରେ 2024 ମସିହା ଜୁନ୍ ମାସ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପରିବାର ଏବଂ ବନ୍ଧୁଗଣ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ସକାରାତ୍ମକ ପାରିବାରିକ କଥାବାର୍ତ୍ତା ପାଇଁ ସମ୍ଭାବନା ରହିଥାଏ। ମଙ୍ଗଳ ତୁମର ଦ୍ୱିତୀୟ ଘରକୁ ଦଖଲ କରିବେ, ତେଣୁ ସତର୍କତା ଅବଲମ୍ବନ କରିବା ଏବଂ ଅତ୍ୟଧିକ କ୍ରୋଧରୁ କ୍ଷତିକାରକ ଶବ୍ଦ ପ୍ରକାଶ ନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅତିରିକ୍ତ ଭାବରେ ଦ୍ୱିତୀୟ ଘରେ ଉପରେ ଶନିଙ୍କ ପ୍ରଭାବ ସୂଚିତ କରେ ଯେ କଠୋର ଭାଷା ବ୍ୟବହାର କରିବା ଆପଣଙ୍କ ସମ୍ପର୍କକୁ ବାଧା ଦେଇପାରେ। ଯତ୍ନର ସହ ଯୋଗାଯୋଗ ଅବଶ୍ୟ ଆବଶ୍ୟକ କରେ। ମାସର ପ୍ରାରମ୍ଭିକ ଭାଗରେ ଚତୁର୍ଥ ଘରର ଶାସକ ବୁଧ ତୃତୀୟ ଘରେ ଅବସ୍ଥାପିତ ହେବେ, ଯାହା ଆପଣଙ୍କର ଧ୍ୟାନ ଆପଣଙ୍କ ଭାଇ ଭଉଣୀ ଆଡ଼କୁ ପଠାଇବ। ତୁମର ଭାଇ ଭଉଣୀମାନଙ୍କ ସହିତ ତୁମର ସମ୍ପର୍କ ଦୃଢ଼ ହେବ। ଏହି ସଂଯୋଗ ଗୁଡ଼ିକ ମାଧ୍ୟମରେ ତୁମକୁ ସୁଖ ଆଣିଦେବ। ଜୁନ୍ 14 ବୁଧ ଏବଂ ଏହା ପୂର୍ବରୁ ଜୁନ୍ 12 ଯଦି ଆମେ ଦେଖିବା ଶୁକ୍ର ଆପଣଙ୍କ ଚତୁର୍ଥ ଘରେ ପ୍ରବେଶ କରିବ, ଯାହା ଆପଣଙ୍କ ଘରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ସୃଷ୍ଟି କରିବ। ଏହି ଅବିଧ ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ସ୍ନେହ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କ ଘର ସାଜସଜାରେ ବିନିଯୋଗ କରିବେ ଏବଂ ଏହା ପାଇଁ ଚିନ୍ତିତ ଖର୍ଚ୍ଚ କରିବେ। ଆପଣଙ୍କ ଘରେ ଲୋକଙ୍କ ଆସିବା ଏବଂ ଯିବା ଏକ ଆନନ୍ଦମୟ ବାତାବରଣ ସୃଷ୍ଟି କରିବ। ସମ୍ଭବତଃ ମୂଲ୍ୟବାନ ସମ୍ପତ୍ତି ହାସଲ କରିବାରେ ସଫଳତା ଆଣିବ। ଆପଣ ଏହି ସମୟରେ ଏକ ନୂତନ ଯାନ କିଣିବାକୁ ମଧ୍ୟ ଚିନ୍ତା କରିପାରନ୍ତି। ଘରେ ସୁଖଦ ଅମ୍ବି ଆନସକୁ ଆହୁରି ବଢ଼େଇଥାଏ। ସାମଗ୍ରିକ ଯଦି ଆମେ ଦେଖିବା, ସାମଗ୍ରିକ ଭାବରେ ଏହି ଅବିଧ ଆପଣଙ୍କ ପାରିବାରିକ ଜୀବନରେ ସୁଖର ପ୍ରତିଶ୍ରୁତି ଦେଇଥାଏ। ଆପଣଙ୍କ ଭାଇ ଭଉଣୀମାନେ ବିଭିନ୍ନ ପ୍ରୟାସରେ ମୂଲ୍ୟବାନ ସହାୟତା ଏବଂ ସହାୟତାର ପ୍ରଦାନ କରି ଆପଣଙ୍କୁ ଗର୍ବ ଏବଂ ତୃପ୍ତିର ଭାବନା ଛାଡ଼ିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ 2024 ମସିହା ଜୁନ୍ ମାସ ଆପଣଙ୍କ ପାଇଁ ବା ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ କିପରି ରହିବ। ଯଦି ଆପଣ ଭାବୁଛନ୍ତି ନାହିଁ ମୋର କିଛି କିଛି ଅସୁବିଧା ହେଉଛି, ଅସୁବିଧା ହେବାର କାରଣ ଅଛି ଦର୍ଶକ ବନ୍ଧୁ, ଆମେ ଏଇ କିଛି ଭିଡ଼ିଓରେ କହିପାରିଲୁନୁ ଅସୁବିଧା କାହିଁକି ହୁଏ ନା, ଆପଣଙ୍କ ରାଶି ମୀନ, ଲଗ୍ନ ଆପଣଙ୍କର ବୃଷ, ବୃଷ ଲଗ୍ନ, ଯଦି ବୃଷ ଲଗ୍ନ ମୀନ ରାଶି, ବର୍ତ୍ତମାନ ଆପଣଙ୍କର ବୃଷ ରାଶି ଖରାପ ଅଛି, ମୀନ ରାଶି ଭଲ ଅଛି। ମୀନ ରାଶିରେ ନବମ ବୃହସ୍ପତି, ବୃଷ ରାଶିରେ ଆପଣଙ୍କର ଜନ୍ମ ବୃହସ୍ପତି। ଯେହେତୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବ 100%। ମୀନ ରାଶି ଭଲ ଥାଇପାରେ, ରୋଜଗାର ଭଲ ହେଇପାରେ, କିନ୍ତୁ ସ୍ୱାସ୍ଥ୍ୟ ଖରାପ ହେଇ ଆପଣଙ୍କର ଟଙ୍କା ଖର୍ଚ୍ଚ ହେବ। ଦଶା ମହାଦଶା ଯଦି ଖରାପ ଥିବ ଆପଣଙ୍କୁ ଖରାପ ଫଳ ଭୋଗିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ସେଥିରୁ ମୁକ୍ତି ପାଇବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ପ୍ରତିକାର କରେଇ ନିଅନ୍ତୁ ନା। କ'ଣ ପ୍ରତିକାର କରିବେ ଆସନ୍ତୁ ଜାଣିବା। ପ୍ରତିକାର ହେଉଛି ଆପଣ ଶିବଲିଙ୍ଗଙ୍କ ଉପରେ ଏକ ଧଳା ତିଲକ ପେଷ୍ଟ ଲଗାନ୍ତୁ। ଆଉ ଏକ ପ୍ରତିକାର ଆପଣଙ୍କ ପାଇଁ କ'ଣ ରହୁଛି ନା, ଅମାବାସ୍ୟା ଉପରେ ଶିବଲିଙ୍ଗଙ୍କୁ ଏକ ଯୁଗଳ ନା, ଯାହାକୁ କୁହନ୍ତି ଯୁଗଳ ସାପ, ନାଗ ନାଗିନୀ ମୂର୍ତ୍ତି ଅର୍ପଣ କରନ୍ତୁ। ଆଉ ଏକ ପ୍ରତିକାର ଆପଣଙ୍କ ପାଇଁ କ'ଣ ରହୁଛି ନା, ନବଗ୍ରହ ଷ୍ଟୋନ୍ ପଠନ କରିବା ପରାମର୍ଶଦାୟକ ଅଟେ। ଯଦି ଆଉ ଏକ ପ୍ରତିକାର ଆମେ ଆପଣଙ୍କୁ କହିବୁ କ'ଣ ନା, ଶନିବାର ଦିନ ପିମ୍ପୁଡ଼ିକୁ ମଇଦା ଖାଇବାକୁ ଦେବା ଅଭ୍ୟାସ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ 2024 ମସିହା ଜୁନ୍ ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।